1 ନମ୍ବର ୱାର୍ଡର ଚରମ୍ପା ମହିଳା କାଉନସିଲର ଓ ଜଣେ ଠିକାଦାରଙ୍କ ବିବାଦ ଉଗ୍ରରୂପ ନେଇଛି। ଜନୈକ ଠିକାଦାରଙ୍କ ସମର୍ଥକମାନେ ଉକ୍ତ ମହିଳା କାଉନସିଲରଙ୍କ ଘରେ ଉଦ୍ଦେଶ୍ୟମୂଳକ ଭାବେ ପ୍ରବେଶ କରିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଗତକାଲି ଫେସବୁକରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଘଟଣାକୁ ନେଇ ଆଜି ଏସ୍ପି ଅଫିସରେ ଘେରାଉ କଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଥାନାର ଦ୍ୱାରସ୍ଥ।
ନମସ୍କାର, ମୋ ନାଁ ଜୟନ୍ତୀ ପୃଷ୍ଟି। ମୁଁ 1 ନମ୍ବର ୱାର୍ଡ଼ର କାଉନସିଲର ଅଟେ। ମୁଁ ଆଜି ଏସ୍ପିଙ୍କୁ ଦେଖା କରିବାକୁ ଆସିଛି। 14 ତାରିଖ ରାତିରେ ମୋ ଘରେ କୌଣସି ପୁରୁଷ ନଥିବା ସମୟରେ ମୋ ସହିତ ବହୁତ କିଛି ଘଟିଯାଇଛି। ସେ ପୁନିଆ, ପ୍ରଶାନ୍ତ, ତା ଭାଇ କିଛି ଆସିକି ମୋ ଘରେ କବାଟ ଭାଙ୍ଗିକି ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ମୁଁ ମୋ ନଣନ୍ଦ ମୋ ଛୁଆଙ୍କୁ ନେଇକି ଶୋଇଥିଲା ସମୟରେ ସେମାନେ ମୋତେ ଟଣା ଘୋଷରା ବି କରିଛନ୍ତି। ତାପରେ ମୁଁ କାଲି 15 ତାରିଖ ଦିନ ଆଇଆଇସିଙ୍କ ପାଖରେ ଆସିକି ଲିଖିତ ଅଭିଯୋଗ କରିଥିଲି। କିନ୍ତୁ ତାପରେ ଆପଣମାନଙ୍କ ଭଳି କିଛି ମିଡ଼ିଆ ଭାଇମାନେ ଥିଲେ, ସେମାନେ ମୋଠୁ ବାଇଟ୍ ନେଇଥିଲେ। ସେ ମୋ ବାଇଟ୍କୁ ଆଧାର କରିକି ସେ ଯେଉଁ ପୁନିଆ ତାଙ୍କ ସ୍ତ୍ରୀ ମାନେ ଫେସବୁକ୍ରେ ଦେଖିବେ, ଯେଉଁ ଅଶ୍ଳୀଳ ଭାଷାରେ ମୋତେ ଗାଳି ଦେଇଛନ୍ତି, ମାନେ ମୋ ବଞ୍ଚିବା ମାନେ ମୁସ୍କିଲ। ମୁଁ ସୁଇସାଇଡ଼୍ କରିବା ଆଟେମ୍ପ ଉପରେ ଅଛି। ଏମିତି ଭାଷାରେ ମୋତେ ଗାଳି ଦେବା ଉଚିତ? ମୁଁ ଗୋଟେ ଜନପ୍ରତିନିଧି ହିସାବରେ ଯଦି ମୁଁ ଗୋଟେ ସୁରକ୍ଷିତ ନୁହେଁ, ତାହେଲେ ମୋ ଗାଁର ଲୋକମାନେ କେମିତି ସୁରକ୍ଷିତ ହେବେ? ମିଛ ଯେଉଁ ଆପଣ କହୁଛନ୍ତି କଣ୍ଟ୍ରାକ୍ଟର କାମ ଧରୁଛନ୍ତି, ମୁଁ ମୋ ଗାଁର ଉନ୍ନତିମାନର କାମ ଚାହୁଁଛି। ମୁଁ ଉନ୍ନତିମାନର କାମ ଚାହୁଁଛି। ମୋର ଯେତେବେଳେ ତାକୁ ତଦାରଖ କରିବାକୁ ଚାହିଁବି ନା ନାହିଁ, ସେଇଟାକୁ ତଦାରଖ କରିବାକୁ ଚାହିଁଲି, କିନ୍ତୁ ଉତ୍ତେଜନା ହେଲା। ତାପରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ମୁଁ ସେଥିପାଇଁ କାଲି ଆଇଆଇସିଙ୍କୁ ଦେଖା କରିକି ଗଲି। ରାତିରେ ପୁଣି ସେଇ ଘଟଣା ଘଟିଲା। ପୋଲିସ ଯାଇ ଗଲା, 12:30 ବେଳେ ଯାଇକି ବୁଲିକି ଆସିଲା। ତାପରେ 2 ଘଣ୍ଟା ପରେ ମୋ ସହିତ ପୁଣି ସେଇ ଘଟଣା ଘଟିଲା। ମୁଁ ନ୍ୟାୟ ଚାହୁଁଛି।